ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ଆଜି ସ୍ୱାଗତ କରୁଛି। ଆମେ ଆଜି ଗୋଟେ ନୂଆ ପ୍ରକାର କରିବି ରୋଷେଇ, ଜୁଜୁ ପାଇଁ ମୁଁ କରୁଛି। ଜୁଜୁ ପାଇଁ କରୁଛି ପ୍ରେସରରେ। ମୁଁ କିଛି ଜୁଜୁ ଖାଇବ, ମୋ ପୁଅ ବି ଖାଇବ, ଦୁଇ ଜଣ ଯାକ ଖାଇବେ। ମୁଁ ଗୋଟେ ଗାଜର କାଟିଛି, ଆଳୁ 3ଟା କାଟିଛି, ରସୁଣ ଏମିତି ଛଡ଼େଇ ଦେଇଛି 8-10ଟା ଖଣ୍ଡେ, ଆଉ ପିଆଜ 2ଟା କାଟିଛି। ତାକୁ ମୁଁ ଏଇ ପ୍ରେସରରେ ସବୁ ଏମିତି ରଖିବି। ଆଉ ଚିକେନ ବି ଆଣିଛି, ମାଂସ ଆଣିଛନ୍ତି ବାବୁ। ତାକୁ ଏଥିରେ ପଡ଼ିବ ଧନିଆ ପତ୍ର ଟିକେ, ଆଉ ସବୁ ପଡ଼ିବ, ଗୋଲମରିଚ ଗୁଣ୍ଡ ପଡ଼ିକି ଆକୁ ଗୋଟେ ସିଝା ହେବ। ସିଝେଇ ଦେଲେ ଏଇଟା ପୁରା ଖାଇବା ପାଇଁ ବଢ଼ିଆ, ତେଲ ନାହିଁ, ମସଲା ନାହିଁ, ପୁରା ହେଲ୍ଦି। ଆଉ ଚିକେନ ବି ଆସିଛି। ଚିକେନ ଏମିତି ପୁରା ଧୁଆ ହେଇଯିବ, ଖାଲି ମାଂସ ମାଂସ ଚିକେନ ଏମିତି ଆସିଛି। ଆଉ ଆକୁ ଖାଲି ଧୋଇକି ଏଥିରେ ପଡ଼ିବ। ଇଏ ହେଇଗଲା। ମୋ ପୁଅ ବି ଏଥିରୁ ଟିକେ ଖାଇଦେଉଛି, ଆଉ ତାର କିଛି ଦରକାର ନାହିଁ। ଇଏ ଖାଇଦେଇକି ସେ ଯିବ ଏକ୍ଜାମ୍ ଦେବାକୁ। ଆଉ ମୋ ଜୁଜୁ ବି ଖାଇବ। ଜୁଜୁ ବି ଏହାକୁ ଖାଇଦେବ, ସେ ଭାରି ଖୁସିରେ ଜୁଜୁ ଖାଉଛି। ଯେଉଁମାନେ ରଖିଛନ୍ତି, ଡଗି ରଖିଛନ୍ତି, ସେମାନେ ବି ଏମିତି କରିକି ଦିଅନ୍ତୁ, ପୁରା ହେଲ୍ଦି ଖାଦ୍ୟ, ଖୁସିରେ ଖାଉଛି। କଦଳୀ ବି ପକେଇଲେ ହେବ, କଦଳୀ ନାହିଁ, ସରିଯାଇଛି। ଏଇ ଲୁଣ ଟିକେ କମ୍ ପକେଇବା, ଲୁଣ ଟିକେ ପକେଇଲି। ଆଉ ପଡ଼ିବ ଏଥିରେ ଧନିଆ ପତ୍ର ଟିକେ। ଧନିଆ ପତ୍ର ଟିକେ ଏମିତି ଛିଡ଼େଇକି ପକେଇବା। ଧନିଆ ପତ୍ର ଟିକେ ପକେଇଦେଲି, ପଛରେ ଆଉ ଟିକେ ଛିଡ଼େଇକି ପକେଇବି। ମୁଁ ଆକୁ ଏଥିରେ ପକେଇଦେଲି, ଧୋଇକି ରଖିଛି। ଆଉ ପକେଇବି କ'ଣ? ଗୋଲମରିଚ ଗୁଣ୍ଡ ପକେଇବା। ଏଇଠି ଗୋଟେ ରଖିଛି। ହଁ, ଗୋଲମରିଚ ଏଇଠି ପାଉଚ ଆଣିଛି, ଗୋଲମରିଚ ଗୁଣ୍ଡ ପକେଇଦେଲି। ଆଉ ଟିକେ ପାଣି ଦେଇଦେବା, ଆଉ କିଛି ଦରକାର ନାହିଁ। ଏତିକି ସିଝେଇ ଦେଲେ ପୁରା ଆରାମସେ ବଢ଼ିଆ ଲାଗୁଛି ଖାଇବାକୁ। ପିଲା ବି ଖାଉଛି ଆଉ ମୋ ଜୁଜୁ ବି ଖାଉଛି। ଆଉ ତା ଦେହରେ ପାଣି ଟିକେ ଦେଇଦେବା। କେଣ୍ଡରୁ ଟିକେ ପାଣି ଆଣିବା ଭାରି, ପାଣି ଟିକେ ମିଶେଇଦେବା। ମୁଁ ଲୁଣ ପକେଇଛି, ପାଣି ହେଇଗଲା। ପାଣି ଏମିତି ଟିକେ ଢାଳିଦେବା, ବେଶୀ ଦେବାନି, ଏତିକି ପାଣି। ଏଥିରୁ ବାହାରିବ, ଚିକେନରୁ ପାଣି ବାହାରିବ। ଆଉ ଗୋଟେ ଲଙ୍କା ପକେଇବା କାଟିକି, ଗୋଟେ ଲଙ୍କା, ଟମାଟୋ ଫାଳେ ପକେଇବା, ଖଟା ଲାଗିବ। ଏଇ ଗୋଟିଏ ଲଙ୍କା, ଗୋଟେ ଲଙ୍କା ଆଉ ଫାଳେ ଟମାଟୋ ପକେଇବା। ମୁଁ କାଟିଦେଲି, ଲଙ୍କା ଫାଳ କରିଦେଲି ଆଉ ଟମାଟୋ କାଟିଦେଲି। ଆଉ କିଛି ନାହିଁ, ଆକୁ ସିଝେଇବା, ଖାଲି ସିଟି କରିଦେବା। ସିଟି କରିକି ସିଝେଇ ଦେଲେ ସେ ମାନେ ଆରାମସେ ଖାଇ। ଆମେ ଏମିତି ଢାଙ୍କୁଣୀ ଘୋଡ଼େଇ ଦେବା, କଭର ଦେଇଦେବା। ଇଏର ସବୁ ପକେଇଲି, ତା ଦେହରେ ବିରିୟାନୀ ଚାଉଳ ଟିକେ ବି ପକେଇ ଦେଇଛି। ମୋ ପୁଅର ଏଇଟା ଖୁସି। ଆଉ ଏତିକ ହେଲେ ମୋ ପୁଅ ଖାଇଦେବ, ଆଉ କିଛି ଆଉ ଦରକାର ନାହିଁ ତାର। ଆଉ ମୁଁ ଆଉ ମଟନ୍ ନାହିଁ। ଭିତରେ ଚିକେନ ପଡ଼ିଲା, ବିରିୟାନୀ ଚାଉଳ ବି ପଡ଼ିଲା, ଆଉ ସବୁଥିରୁ ପରିବା ଟିକେ ଟିକେ ପଡ଼ିଛି, ଧନିଆ ପତ୍ର ପଡ଼ିଛି। ଆମେ ଏବେ କଭର ଦେଇଦେବା। କଭର ଦେଇଦେଇକି ତାକୁ ଗୋଟେ ସିଟି କରିଦେବା। ହେଲା, ଏଇଟା ଆରାମରେ ଆରାମସେ ଖାଇବାକୁ ବଢ଼ିଆ ଲାଗୁଛି, ଟେଷ୍ଟି, ହେଲ୍ଦି। ଆଉ ଇଏ ପାଇଁ ତେଲ ମସଲା କିଛି ନାହିଁ। ଆପଣମାନେ ଏମିତି ବନାନ୍ତୁ। ମୁଁ ଆଗ ହୁଇସିଲି କରିକି ଦେଖେଇବି କେମିତି ହେଇଛି। ଏବେ ଗ୍ୟାସରେ ବସେଇଦେଲି। ଗ୍ୟାସ୍ ହେଇଯିବ, ହୁଇସିଲି ହେଇଗଲେ ମୁଁ ଦେଖେଇବି। ଆଉ ହେଇଗଲା ଏବେ ଚାଉଳ ସିଝା। ଆଉ ମୋ ପୁଅ ଖାଇକିରି ପଳେଇଲାଣି, ଆଉ ଏ ମୋ ଜୁଜୁ ଖାଇବ। ଆଉ ଏମିତି କରନ୍ତୁ, ଆମେ ବି ଖାଇପାରିବା, ସେ କୁକୁର ବି ଖାଇପାରିବ। ସବୁ ଏଥିରେ ପକେଇ ଦେଇଛି, ଚିକେନ ଫିକେନ ସବୁ ପଡ଼ିଛି। ମୋ ପୁଅ ଖାଇସାରିଲାଣି। ଏଇଟା ଯାଉଛି ଜୁଜୁକୁ ଦେବି, ଜୁଜୁ ପାଇଁ ବାହାର କରିଛି। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।